ଟୁର୍ଣ୍ଣାମେଣ୍ଟଟି ଆମେ ସାଇବର କ୍ରାଇମ୍ ଆୱାରନେସ୍ ଆଉ ଫାୟାର ଫାଇଟିଂ ଆୱାରନେସ୍ ପାଇଁ କରୁଥିଲୁ। ଫାୟାର ନିଞ୍ଜା ଟିମ୍ ଆସି ଖେଳିଥିଲେ। Not only in Bhubaneswar, ଏଇଟା ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ହେବା କଥା, କାରଣ ସାଇବର କ୍ରିମିନାଲ୍ସ ମାନେ ଥାଇଲାଣ୍ଡରେ ବସିକି ଭୁବନେଶ୍ୱରରେ ଗୋଟେ ସିମ୍ ହ୍ୟାକ୍ କରୁଛନ୍ତି।
ଇନିସିଆଲ ଷ୍ଟେଜରେ ଏଇ ସାଇବର ଆୱାରନେସକୁ କମ୍ୟୁନିଟିରେ ପହଞ୍ଚାଇବାକୁ ଗଲେ ଥ୍ରୁ କ୍ରିକେଟ ଗୋଟେ ଭଲ ମାଧ୍ୟମ, ଯୋଉଟାକି ସମସ୍ତେ କ୍ରିକେଟ ଭଲ ପାଆନ୍ତି।
ଏଇ ଟୁର୍ଣ୍ଣାମେଣ୍ଟଟି ଆମେ ଆୱାରନେସ୍ ଆଉ ଏଜୁକେସନ ପାଇଁ ହିଁ ଆରେଞ୍ଜ କରିଥିଲୁ। ଆଉ ଏଥିରେ Odisha Police, Commissionerate of Police, Special Jail, print media, electronic media, Old Town Legends ଯୋଉଟାକି ଆମର ଟିମ୍, ଆଲଙ୍ଗ ୱିଥ୍ that ଆମେ ଏତିକି ସାରା ସବୁ ଟିମ୍ ଖେଳିଥିଲୁ। ଆଣ୍ଡ ଏଇ ସବୁତିକ ଟିମ୍ ଏଥିରେ ପାର୍ଟିସିପେଟ୍ କରିବାର ଓନ୍ଲି ରିଜନ୍ ହେଲା, ଏ ଟୁର୍ଣ୍ଣାମେଣ୍ଟଟି ଆମେ ସାଇବର କ୍ରାଇମ୍ ଆୱାରନେସ୍ ଆଉ ଫାୟାର ଫାଇଟିଂ ଆୱାରନେସ୍ ପାଇଁ କରୁଥିଲୁ। ଫାୟାର ନିଞ୍ଜା ଟିମ୍ ଆସି ଖେଳିଥିଲେ ହେଲା। ତ ଟୁର୍ଣ୍ଣାମେଣ୍ଟଟି ଅର୍ଗାନାଇଜ କରିଛୁ CM Legal, RM Associates, Advocate Alliance and Old Town Legends ମିଶିକି ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛୁ। ଆଉ ଏ ଟୁର୍ଣ୍ଣାମେଣ୍ଟଟି ଏବେ ପ୍ରତିବର୍ଷ ଏମିତି ହିଁ ଫ୍ଲୋ କରି ଚାଲିବ, ଏମିତି ହିଁ କରି ଚାଲିବ। ହୋପଫୁଲି ଆଗକୁ ଯାଇକି ନ୍ୟାସନାଲ ଟିମ୍ସ ମଧ୍ୟ ଇଣ୍ଟରେଷ୍ଟ ନେଇଛନ୍ତି। ଏ ବର୍ଷ ଆମେ କ୍ୱେରିଜ୍ ପାଇଛୁ, ସେମାନେ ଆସି ଖେଳିବାକୁ ଚାହୁଁଛନ୍ତି। ଏଟାକୁ ସବୁବେଳେ ଆମେ ବଡ଼ ଧରଣର କରିବୁ। ଅପଟେଲ୍ କରିବାର ରିଜନଟା, ଏଇ ଗୋଟେ ଫ୍ଲୋରେ କରିବାର ରିଜନଟା ହେଲା, ସାଇବର କ୍ରାଇମ୍ ଯେଉଁ ରେଟ୍ରେ ବଢୁଛି, ତାକୁ ଚେକ୍ କରିବା ପାଇଁ ଇନଭେଷ୍ଟିଗେଟିଂ ଅଥରିଟିଜ୍ ମାନଙ୍କ ପାଖରେ କୌଣସି ପ୍ରକାର ଏବେ ପର୍ଯ୍ୟନ୍ତ ପ୍ରାବଧାନ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ, କୌଣସି ପ୍ରକାର ଟେକ୍ନୋଲୋଜି ନାହିଁ। ତାକୁ କର୍ବ ଡାଉନ୍ କରିହେବ ତ ଗୋଟିଏ ଜିନିଷରେ, that is education. ଯଦି ଆମେ ଶିକ୍ଷିତ ହେବା, ତାହେଲେ ସାଇବର କ୍ରାଇମ୍ରୁ ବଞ୍ଚିପାରିବା। ସେଇଟା ହିଁ ମୋଟିଭ୍ ଅଫ୍ the tournament. ବହୁତ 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 ଜରୁରୀ ଅଛି। Not only in Bhubaneswar, ଏଇଟା ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ହେବା କଥା, କାରଣ ସାଇବର କ୍ରିମିନାଲ୍ସ ମାନେ ଥାଇଲାଣ୍ଡରେ ବସିକି ଭୁବନେଶ୍ୱରରେ ଗୋଟେ ସିମ୍ ହ୍ୟାକ୍ କରୁଛନ୍ତି। ତ ତାକୁ ରଖିବାର, ଅଟକେଇବାର କୌଣସି ବାଟ ନାହିଁ, ରାଇଟ୍? ତ ଏମିତିଆ ମୁଭମେଣ୍ଟ ଆମେ ଏଟାକୁ ଗ୍ରାଜୁଆଲି ନ୍ୟାସନାଲ ଲେଭେଲକୁ ନେବୁ। ଆଉ ଦରକାର ପଡ଼ିଲେ, ଭଗବାନ ଯଦି ସପୋର୍ଟ କଲେ, ଆପଣମାନଙ୍କ ସହଯୋଗ ରହିଲା, ଆମେ ଏଟାକୁ ଇଣ୍ଟରନ୍ୟାସନାଲ ଲେଭେଲକୁ ବି ନେଇକି ଯିବୁ। ଆୱାରନେସ୍ ଆମେ କରିବୁ ହିଁ କରିବୁ। ଅଛି। ଏଥର ଆମେ ଭୁବନେଶ୍ୱରରୁ ଷ୍ଟାର୍ଟ କଲୁ and the response has been really really good. Odisha Police ଜାଣିଲେ, ଆଗକୁ ଯାଇକି ଆମର ପ୍ରେସ୍ ଭାଇମାନେ, ଆପଣମାନେ ଅଛନ୍ତି, ଆଗକୁ ଯାଇକି କିଛି ମେଡିକାଲ ରୁ ବି କିଛି ଲୋକ ଜଏନ୍ କରୁଛନ୍ତି, କିଛି କର୍ପୋରେଟ୍ସ ଆମକୁ ଜଏନ୍ କରୁଛନ୍ତି, କିଛି ଲେଡିଜ୍ ଟିମ୍ ଆମକୁ ଜଏନ୍ କରିବେ, ସେମିତି କ୍ୱେରିଜ୍ ଆମ ପାଖକୁ ଆସିଛି। ତ ସେଟା ଆମେ ପ୍ରତିବର୍ଷ ଚାହିଁଲେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବି କରିପାରିବା।
ସାଇବର ଆୱାରନେସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ଯଦି ଆମେ ଆରମ୍ଭ କରିଛୁ, ପ୍ରଥମ କରି ଓଡ଼ିଶାରେ ଆଣ୍ଡ କ୍ୟାପିଟାଲରେ। ସାଇବର ଆୱାରନେସ୍ ଆମେ ସବୁବେଳେ ଦେଖୁଛୁ, ମିଡ଼ିଆ ମାଧ୍ୟମରେ ଦେଖୁଛୁ, ପେପର ମିଡ଼ିଆରେ ଦେଖୁଛୁ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖୁଛୁ, କିନ୍ତୁ ଆମେ ସ୍ପୋର୍ଟସ୍ ମାଧ୍ୟମରେ ଫାର୍ଷ୍ଟ ଟାଇମ୍ ଏଇଟା ଆମେ କଣ୍ଡକ୍ଟ କରୁଛୁ। ଏଇଟା ଲାଷ୍ଟ 2 ଇୟର୍ସ ଆମେ ସିମ୍ପଲି ଷ୍ଟାର୍ଟ କରିସାରିଛୁ, ବଟ୍ this time ମାନେ ଏଇ ବର୍ଷ ଆମେ ଧୀରେ ଧୀରେ ବଢ଼ଉଛୁ। ତ ସାଇବର ଆୱାରନେସ୍ର ମେନ୍ ମୁଖ୍ୟ କାରଣ ହେଉଛି, ଆମେ ଉଦ୍ଦେଶ୍ୟ ରହୁଛି କି ଲୋକଙ୍କ ପାଖରେ ସଚେତନତା ପହଞ୍ଚୁ। ଡିଜିଟାଲ ଯେଉଁଟା ପ୍ରୋବ୍ଲେମ୍ ହେଉଛି, ଯେଉଁ banking problem plus documentation problem plus hacking problem, along with that ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ମାନେ ଅଛନ୍ତି, ତାଙ୍କର ଡାଟାକୁ ଯେଉଁ ଫର୍ଜ କରାହେଉଛି, ହ୍ୟାକିଂ କରାହେଉଛି, ସାଇବର ଆଟାକ୍ କରାହେଉଛି, ତାପରେ ଧୀରେ ଧୀରେ ଲୋକଲୋଚନ ଆୱାରନେସ୍ ବଢ଼ୁ। ତା ସହିତ ଯେଉଁ ୟଙ୍ଗ ମାସ୍ ଅଛନ୍ତି, ଯେ ଆଡ଼ିକ୍ସନ୍ ହେଉଛି ମୋବାଇଲ ଆଡ଼ିକ୍ସନ୍ ଦ୍ୱାରା କ'ଣ ହେଉଛି କି ପିଲାମାନଙ୍କ ଦ୍ୱାରା ସେତେ ମାନେ ଟେକ୍ନିକାଲ ସେମାନେ ସାଉଣ୍ଡ ନୁହନ୍ତି, ବଟ୍ ଗୋଟେ ଗେମ୍ ଖେଳିଲା ଟାଇମ୍ରେ ସେ ଖେଳୁଛନ୍ତି, ଯେଉଁଥିରେ ଡିଜିଟାଲରେ ମଧ୍ୟ ସେମାନେ ମଧ୍ୟ ସାଇବର ଆଟାକ୍ ହେଉଛନ୍ତି, ଯେଉଁଦ୍ୱାରା କି ବ୍ୟାଙ୍କିଂ, ନିଜର ଆଇଡେଣ୍ଟିଫିକେସନ୍, ନିଜର ପର୍ସନାଲ ଇନଫର୍ମେସନ୍ସ ମଧ୍ୟ ଲିକେଜ୍ ହେଉଛି, ଯେଉଁଟାକି ଫ୍ୟାମିଲି ମେମ୍ବର୍ସକୁ ଫ୍ୟୁଚରରେ ବହୁତ ପ୍ରୋବ୍ଲେମ୍ ପକେଇବ। ତା ସହିତ ସୋସାଇଟିକୁ ଗୋଟେ ବହୁତ ଇମ୍ପାକ୍ଟ ପକାଉଛି। ସାଇବର ଆଟାକର ଆଉ ଗୋଟେ ଜିନିଷ ହେଉଛି, ଆମେ ୱାନ୍ ସାଇଡ୍ ଦେଖୁଛୁ, ବଟ୍ ଯେଉଁମାନେ ସାଇବର କ୍ରାଇମ୍ସ କରୁଛନ୍ତି, ସେମାନେ ମଧ୍ୟ ଏମିତି ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି ଯେଉଁମାନେ ଇଜି ଟାର୍ଗେଟ୍ ହେଇପାରିବେ, ଆଉ ତାଙ୍କ ଆଟାକରେ ଫସିକି ମଧ୍ୟ ଫ୍ୟୁଚର ପ୍ରୋବ୍ଲେମ୍ ଫେସ୍ କରିପାରିବେ। ଆଉ ବିଶେଷ କରି ବ୍ୟାଙ୍କିଂ ଆମେ ଦେଖୁଛୁ ଫ୍ରଡ୍, ତା ସହିତ ଡାଟା ଫ୍ରଡ୍ ଦେଖୁଛୁ, ପ୍ଲସ୍ ପର୍ସନାଲ ଇନଫର୍ମେସନକୁ ମୋଡିଫାଇ କରିକି ଏଆଇ ମାଧ୍ୟମରେ ମଧ୍ୟ ବହୁତ ଗୁଡ଼ା ଫ୍ରଡ୍ ହେଉଛି, ଯେଉଁଟାକି ପର୍ସନାଲ ଆଟାକ୍ ହେଉଛି। ତ ସେ ଇଣ୍ଟିଗ୍ରିଟିକୁ ଜାଣିବା ପାଇଁ ବହୁତ ଗୁଡ଼ା ସାଇବର ବିଷୟରେ ନଲେଜ ଦରକାର। କିନ୍ତୁ ବଟ୍ ଇନିସିଆଲ ଷ୍ଟେଜରେ ଏଇ ସାଇବର ଆୱାରନେସକୁ କମ୍ୟୁନିଟିରେ ପହଞ୍ଚାଇବାକୁ ଗଲେ ଥ୍ରୁ କ୍ରିକେଟ ଗୋଟେ ଭଲ ମାଧ୍ୟମ, ଯେଉଁଟାକି ସମସ୍ତେ କ୍ରିକେଟ ଭଲ ପାଆନ୍ତି, ଇଭିନ୍ ୟଙ୍ଗ ପିଲାଠୁ ନେଇକି, ଚାଇଲ୍ଡଠୁ ନେଇକି ପ୍ଲସ୍ ୟୁଥ୍ ପର୍ଯ୍ୟନ୍ତ। ତ କ୍ରିକେଟ ଇ ଓନ୍ଲି ପ୍ଲାଟଫର୍ମ ଯେଉଁଟାକି ଲୋକଲୋଚନକୁ ଆଣିପାରିବ ଇନିସିଆଲ ଷ୍ଟେଜରେ। ଦେନ୍ ଆମେ ଆସିବା ଏଜୁକେସନ୍ ପ୍ୟାଟର୍ନକୁ, ସାଇବର କୋଉ ଗୋଟେ ମାଧ୍ୟମ ଅଛି। ତ ଇନିସିଆଲ ଷ୍ଟେଜରେ ଲୋକମାନେ ଯେତେବେଳେ ଆୱାରନେସ୍ ହେବେ, ସେଥିରେ ଆମେ ମ୍ୟାକ୍ସିମମ୍ ଜାଗାରେ ଆମେ ପହଞ୍ଚିପାରିବା, ରିଚ୍ କରିପାରିବା। ତ ଗ୍ରାସରୁଟ୍ ଲେଭେଲ୍ ପହଞ୍ଚିବାକୁ ଗଲେ cricket one of the best platform, ଯେଉଁକି ସାଇବର ଆୱାରନେସ୍କୁ ବଢ଼ାଇବା ପାଇଁ ଗୋଟେ ବଡ଼ ପାଥୱେ ଆଣ୍ଡ ପ୍ଲାଟଫର୍ମ।